Chennai Super King versus Mumbai Indians match ପୂର୍ବରୁ ଫ୍ୟାନ୍ଙ୍କ ପାଇଁ ଖରାପ ଖବର। ଶେଷ ସମୟରେ ବାତିଲ ହୋଇଯିବ ଏହି ଆଇପିଏଲ୍ ମ୍ୟାଚ୍। ଝଡ଼, ବର୍ଷା, ପବନ ପାଇଁ ଧୋନି ଓ ରୋହିତଙ୍କୁ ଦେଖିପାରିବେନି ଦର୍ଶକ। ଦର୍ଶକ ବନ୍ଧୁ, ଆଜି ଅର୍ଥାତ୍ 23 ମାର୍ଚ୍ଚରେ ଆଇପିଏଲ୍ 2025ର ଏକ ବଡ଼ ମ୍ୟାଚ୍ ଦେଖିବା ପାଇଁ ମିଳିବ। ସନ୍ଧ୍ୟା ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ଏହି ମ୍ୟାଚ୍କୁ ଏଲ୍ କ୍ଲାସିକୋ ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଏହା ଏକ କ୍ଲାସିକ୍ ମ୍ୟାଚ୍। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଚେନ୍ନାଇର ଚେପକ ଷ୍ଟାଡିୟମର ଏମ୍.ଏ. ଚିଦାମ୍ବରମରେ ଖେଳାଯିବ। କିନ୍ତୁ ଏହାରି ଭିତରେ ମୁମ୍ବାଇ ଓ ଚେନ୍ନାଇର ଦର୍ଶକମାନଙ୍କ ପାଇଁ ଗୋଟିଏ ଖରାପ ଖବର ଆସିଛି, କାରଣ ଏହି ମ୍ୟାଚ୍ ଏବେ ଝଡ଼, ବର୍ଷା ଆଉ ପବନ ପାଇଁ ବାତିଲ ହେବା ପାଇଁ ଯାଉଛି। କାରଣ ଏଥର ବର୍ଷା ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ବାଧା ଦେଇପାରେ। ପାଣିପାଗ ରିପୋର୍ଟ ଅନୁସାରେ ଆଜି ଚେନ୍ନାଇରେ ଝଡ଼ ବର୍ଷା ହେବାର ସମ୍ଭାବନା ପାଖାପାଖି 80ରୁ 90% ରହିଛି। ତେଣୁ ଚେନ୍ନାଇରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତଥାପି ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା 80% ଥିବାରୁ ଏହି ମ୍ୟାଚ୍ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ସେହି ସମୟରେ ତାପମାତ୍ରା 27ରୁ 33 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଆଉ ଯଦି ସନ୍ଧ୍ୟାରେ ବର୍ଷା ହୁଏ, ତେବେ ଓଦା ଆଉଟଫିଲ୍ଡ କାରଣରୁ ମ୍ୟାଚ୍ ବିଳମ୍ବିତ ହୋଇପାରେ କିମ୍ବା ବାତିଲ ହୋଇପାରେ। ଆଉ ଯଦି ସେହି ସମୟରେ ମ୍ୟାଚ୍ ସମୟରେ ବର୍ଷା ହୁଏ, ତେବେ ପ୍ରଶଂସକମାନେ ଦୁଃଖିତ ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ସିଜନର ପ୍ରଥମ ମ୍ୟାଚ୍ରେ ମଧ୍ୟ ବର୍ଷାର ଆଶଙ୍କା ଥିଲା, କିନ୍ତୁ କୋଲକାତାରେ ଖେଳ ସମୟରେ ବର୍ଷା ହୋଇନଥିଲା ଏବଂ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସର ଘରୋଇ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। କିନ୍ତୁ ଏବେ ଏହି ଚିଦାମ୍ବରମ ଷ୍ଟାଡିୟମରେ ବର୍ଷା ହେବାକୁ ଯାଉଥିବାରୁ ମହେନ୍ଦ୍ର ସିଂ ଧୋନି ଆଉ ରୋହିତ ଶର୍ମାଙ୍କ ଖେଳକୁ ଦେଖିବା ପାଇଁ ଚାହିଁ ବସିଥିବା ଦର୍ଶକମାନେ ଏବେ ନିରାଶ ହେବା ପାଇଁ ଯାଉଛନ୍ତି। ତେବେ ସନ୍ଧ୍ୟା ସମୟ ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।